ଗୋଟେ ଗୋଟେ ଗଛର ନାଁ ଯୋଉଟା ନ ଜାଣିଥିବ ତାକୁ କ୍ଷମା କରିଦେବେ। ଆଉ ମାମା, ଏଇଟା କୋଉ ଗଛ? ହଁ, ତାପରେ ଏଗୁଡ଼ା ସବୁ କି ଗଛ କହିଲ? ଏଇଟା କି ଗଛ? ଶାଗ ଗଛ। ତ ଦେଖନ୍ତୁ କେତେ ବଡ଼, ଆପଣ ମୋବାଇଲ ସ୍କ୍ରିନରେ ଛୋଟ ଦେଖୁଛନ୍ତି, ମାନେ ରିଅଲରେ ଦେଖିବେ ଏତେ ବଡ଼ ଏରିଆରେ ଶାଗ ଲଗା ହେଇଛି। ମାନେ ସବୁଦିନ ଆପଣ ଖାଇଲେ ବି ଆମାଉଣ୍ଟ ମାନେ କେବେ ବି ମାନେ ସରିବନି, ବହେ ଦିନ ଯାକେ ଖାଇଲେ ବି। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା। ତା ଗୋଟେ କିଆରି ଦେଖିଲେ ପିଆଜ ଗଛ, ଆଉ ଗୋଟେ ଗଛ, ଆଉ ଗୋଟେ କିଆରି ପିଆଜ ଶାଗ। ଆଉ ଏପଟେ ପାଳଙ୍ଗ ଲଗା ହେଇଛି, ଛୋଟ ଛୋଟ ପାଳଙ୍ଗ ହେଇଛି। ଦେଖିପାରୁଥିବେ ଆମର ସବୁ କେତେ ବଡ଼ ବାଡ଼ି। ଦେଖନ୍ତୁ, ସବୁ ଗୋଟେ ଗୋଟେ ଜାଗାରେ ଫସଲ ହେଇଛି। ଲଙ୍କା, କେତେ ସୁନ୍ଦର ସୁନ୍ଦର ଲଙ୍କା ହେଇଛି ସବୁ। ଆଉ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ କେତେ ବାଇଗଣ ତଳି ଲାଗିଛି। ଛୋଟ ଛୋଟ ବାଇଗଣ ତଳି ହେଇଛି। ମୁଁ ବି ନେବି ଗଲା ବେଳକୁ। ଲଙ୍କା ତଳି, ବାଇଗଣ ତଳି ସବୁ ଲାଗିଛି। ଗେଣ୍ଡୁ ବର୍ତ୍ତମାନ ସରି ଆସିଲାଣି, ତଥାପି କିଛି କିଛି ହେଉଛି। ଆଉ ଦେଖନ୍ତୁ ଗେଣ୍ଡୁ, ଏଟା ସବୁ ବିହନ ରଖା ହେଇଛି, ନେକ୍ସଟ ଇୟରକୁ ତାକୁ ଲଗା ହବ। ଆଉ ଏପଟେ ସବୁ ବାଇଗଣ, ଏବେ ପାଣି ଦିଆ ହେଇଛି ସବୁ ବାଇଗଣ ଗଛ। ଏଇଠି ବି ଦେଖନ୍ତୁ କେତେ ଶାଗ ଲାଗିଛି। ସେଠି ଆପଣ ଦେଖିଲେ, ଦେଖନ୍ତୁ ମୁଁ ଜୁମ୍ କରି ଦେଖାଉଛି, ସେଇଠି ଆପଣ ଶାଗ ଦେଖିଲେ କେତେ, ଏଇଠି ବି ଦେଖନ୍ତୁ କେତେ ଶାଗ ଲାଗିଛି, ମାନେ ପୁରା ଆମାଉଣ୍ଟ ଦେଖନ୍ତୁ। ଯାହାର ବି ଶାଗ ଦରକାର ମୋତେ କୁହନ୍ତୁ, ମୁଁ ପଠେଇଦେବି, ସମ୍ଭବ ଯଦି ପଠେଇ ପାରିବି। ଆଡ଼େ ଦେଖନ୍ତୁ ଫୁଲକୋବି ଗଛ ଲାଗିଛି, ପତ୍ର ହେଇଛି ସବୁ, ଫଳ ହେଇନି। କେତେ ସୁନ୍ଦର ଫୁଲକୋବି ଗଛ ଲାଗିଛି। ଆଉ ଏଇଠି ଆମର ଦେଶୀ ବିଲାତି। ତାପରେ ଦେଖନ୍ତୁ ଏଇଠି ଆମର ପାଳଙ୍ଗ, ପାଣି ଦିଆହେଇଛି, ବର୍ତ୍ତମାନ ଗଛଗୁଡ଼ା ସବୁ ଶୋଇପଡ଼ିଛନ୍ତି ପାଳଙ୍ଗ। ଆଉ ଏଇଟା କ'ଣ ବୋ? ଏଇଟା କ'ଣ କଳମା ତ? ଏଇଟା ହେଉଛି କଳମା ଶାଗ। ଆଉ ମୁଁ ଖାଇଛି, କିନ୍ତୁ ଗଛ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି ଗଛ। ଦେଖନ୍ତୁ କଳମା ଶାଗ କି ପାଳଙ୍ଗ, ସେଠି କୋଶଳା, ଧଳା ନାଲି ଦୁଇଟା କୋଶଳା ଲଗାହେଇଛି, ବିଲାତି ଆମର। ନେକ୍ସଟ ହେଉଛି ଆମର ଧଣିଆ ପତ୍ର। ଦେଖନ୍ତୁ, ବଜାରରୁ ଆପଣ 10 ଟଙ୍କାରେ ଆଣିବେ ଏତିକି ଏତିକି, 10 ଟଙ୍କାରେ ଏତିକି ଧଣିଆ ଦେଉଛନ୍ତି। ମୁଁ କିଣିକି ନିଜେ ଆଣୁଛି। ଆପଣ ଏଠି ଦେଖନ୍ତୁ ବାଡ଼ିଆରେ କେତେ ସୁନ୍ଦର ଲାଗୁଛି। ମାନେ ଏଇ ଧଣିଆ ପତ୍ରର ବାସ୍ନା ଜଷ୍ଟ ୱାଓ କହିବାକୁ ଗଲେ। ମାନେ ବଜାର ଧଣିଆ ଦେଖନ୍ତୁ, ଗୋଟେ ପତ୍ର ବର୍ତ୍ତମାନ ମୁଁ ଛିଡ଼େଇକି ଶୁଙ୍ଘୁଛି। ମାନେ କ'ଣ ହେଉଛି ଯେ ବାସ୍ନା, ମାନେ ବଜାର ଧଣିଆ ୟା ତୁଳନାରେ କିଛି ବି ନୁହେଁ କହିବାକୁ ଗଲେ। ମାନେ ସାର ଦିଆ ସେସବୁ ଜିନିଷ, ବିଭିନ୍ନ ପ୍ରକାର ସବୁ ଯେଉଁ ଜୈବିକ ସାର, ଇଏ ସାର ସବୁ ତ ଜାଣିନି, ତ ସେଇଟା ସବୁ ପକେଇକି ଗଛର ବାସ୍ନା। ଆଉ ଇଏ ପୁରା ଦେଶୀ ଧଣିଆ। ଆଉ ତା ଗଛଟା ବି ଦେଖନ୍ତୁ, ମୁଁ ଗୋଟେ ଉପାଡ଼ିକି ଦେଖାଉଛି। ବଜାର ଧଣିଆ ଗଛ ଆଉ ଏଇ ଧଣିଆ ଗଛ ଦେଖନ୍ତୁ କେତେ ଛୋଟ ଛୋଟ। ଇଏ ହିଁ ପ୍ରକୃତ ଧଣିଆ। ତ ପୁଣି ଥରେ ଦେଖି ନିଅନ୍ତୁ ଆମ ବାଡ଼ି, କେତେ ବଡ଼ ବାଡ଼ି ସବୁ ବୁଲା ହେଇଛି। ଇଏ ମୋ ବୋଉ ବାପାଙ୍କୁ ଚିଡ଼ୁଥିଲା, ଦିନ ରାତି ଚିଡ଼ୁଥିଲା ଯେ ବାଡ଼ିରେ ଖାଲି ଦିନ ରାତି ପଶୁଛନ୍ତି। କିନ୍ତୁ ଏଇ ଜିନିଷ ଦେଖିଲା ପରେ ମୋତେ ଲାଗୁଛି ମୋ ବାପା କାହିଁକି ଦିନ ରାତି ବାଡ଼ିରେ ପଶୁଥିଲେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଗଛ ସବୁ। ତତେ ଭଲ ଲାଗୁନି? ଖାଇବୁନି? ମତେ ସବୁ ପଠେଇଦେବୁ ହେଲା, କିଛି ବି ଖାଇବୁନି। ମତେ ସବୁ କାମେ ତୋଳି ଦଉଛୁ, ଯାଉନୁ ତୋ ବାପାକୁ କହିବୁ କିଣିକି ଆଣିକି ଦବ, ଖାଇବ ଯା। ବାବା ଲଗେଇଛନ୍ତି, ଆସିକି ଖୁଣ୍ଟି ନେଉଛି, ଆହୁରି ମୋ ବାପାଙ୍କୁ ଶୋଧୁଛି। ତ କୁହ ତ, ମୋ ବାପା ଏସବୁ ଯୋଉ କାମ କରୁଛନ୍ତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଏଇ ଲୋକଟା ସବୁବେଳେ ତାକୁ ନିନ୍ଦୁଛି। ଆଉ ଏଇଠି ଫାଇନାଲି ଦେଖନ୍ତୁ ମୋ କୁକୁର। ଏଇଟା ପୁରା ଟୁଇଟେ ହେଇଥିଲା, ମୁଁ ତାକୁ ରଖିଥିଲି, ବର୍ତ୍ତମାନ ଟିକେ ବୁଢ଼ା ହେଇଗଲାଣି, ତଥାପି ବଢ଼ିଆ କ୍ୟୁଟ୍ ଦେଖାଯାଉଛି, କୁଲୁ କୁଲୁଟା। ତା ନାଁ ହେଉଛି କାଲୁ। ଆପଣଙ୍କ ମନରେ ପ୍ରଶ୍ନ ଥିବ ଯେ ମାଟିଆ କୁକୁରଟାକୁ କ'ଣ କାଳୁ ଡାକୁଛନ୍ତି? ତାକୁ ମୁଁ ଛୁଆଦିନୁ ଡାକି ଦେଇଛି କାଳୁ, ତ ସେଇ ଯୋଗୁଁ ତାର ପରମାନେଣ୍ଟ ନାଁ ରହିଯାଇଛି। ଆଉ ପିଜୁ, ତ ଆଜି ମୁଁ ଘରକୁ ପଳେଇବି। ଆପଣଙ୍କୁ ସେଇଟା ଦେଖେଇବାର ଥିଲା ଯେ ମୁଁ ପଳେଇବା ପୂର୍ବରୁ ଦେଖେଇଦେବି ମୋ ବାପା ସବୁ ବାଡ଼ିରେ କ'ଣ କ'ଣ କରିଛନ୍ତି। ନମସ୍କାର, ଟାଟା, ଜୟ ଜଗନ୍ନାଥ।